ଉତ୍କଣ୍ଠାର ଅନ୍ତ ହେଲେ ଶେଷ ହେଲାନି ଯାଞ୍ଚ। ରତ୍ନଭଣ୍ଡାର ରହସ୍ୟ ଭେଦି ପାରିଲାନି 16 ଜଣିଆ କମିଟି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ ଭଣ୍ଡାର ଛାତରେ ଫାଟ, ସିନ୍ଦୁକ ବାଜି ଆହତ କୋର କମିଟି ସଦସ୍ୟ। ଭବାନୀପାଟଣାରେ ଶାହାଙ୍କ ବିକାଶ ସ୍ଲୋଗାନ, କହିଲେ ବିଜେପି କ୍ଷମତାକୁ ଆସିଲେ ଓଡ଼ିଶା ଭିତରେ ଓଡ଼ିଆଙ୍କୁ ଚାକିରି, ସବୁ ଘରକୁ ପାଣି ଏବଂ ବିଜୁଳି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଏବଂ ଜୁଏଲ ମଧ୍ୟ ବର୍ଷିଲେ। ବିରୋଧୀ କହିଲେ ପ୍ରଭାବ ଶୂନ୍ୟ ହେବ ଶାହାଙ୍କ ଗସ୍ତ। ବ୍ରହ୍ମପୁରରେ ବିଜେଡିର ମହାମିଶ୍ରଣ ପର୍ବ, ଦଳରେ ଯୋଗଦେଲେ କଂଗ୍ରେସ ନେତା ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଭଗବାନ ଗନ୍ତାୟତ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ। ଚନ୍ଦ୍ରଶେଖର କହିଲେ ବିକାଶ ଧାରାରେ ସାମିଲ ହେଲୁ। ହିଞ୍ଜିଳିରେ ନବୀନଙ୍କ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ। କମିଲା ଆନ୍ଧ୍ର ଓଡ଼ିଶା ଦୂରତା, ବହୁ ପ୍ରତୀକ୍ଷିତ ମହେନ୍ଦ୍ର ତନୟା ସେତୁର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ, ଉପକୃତ ହେବେ ଗଜପତି ଜିଲ୍ଲାବାସୀ। ଏବଂ ଯୁକ୍ତ ଦୁଇ ମୂଲ୍ୟାୟନରେ ବିଭ୍ରାଟ ଆଶଙ୍କା, ରାଜ୍ୟର 56ଟି ଜୋନ୍ ଆଗରେ ଅଧ୍ୟାପକଙ୍କ ବିକ୍ଷୋଭ ପ୍ରଦର୍ଶନ। ଖାତା ଦେଖାରେ ସାମିଲ ହେଲେନି 3000 ଶିକ୍ଷକ, ସରକାରଙ୍କ ଚେତାବନୀ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସେଇ ଖବର, ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲିବାକୁ ନେଇ ଉତ୍କଣ୍ଠାର ଅନ୍ତ ହେଲା, କିନ୍ତୁ ଯାଞ୍ଚ ସମ୍ପୂର୍ଣ୍ଣ ହୋଇପାରିଲାନି। ଭିତର ଭଣ୍ଡାରରେ ପ୍ରବେଶ ନ କରି ବାହାରୁ ଯାଞ୍ଚ କରି ଫେରିଛନ୍ତି 16 ଜଣିଆ କୋର କମିଟି ସଦସ୍ୟ। ଯାଞ୍ଚ ବେଳେ ଭିତର ଭଣ୍ଡାରରେ ପାଣି ଗଳୁଥିବା ଏବଂ କାନ୍ଥ ଓଦା ଥିବା ଜଣାପଡ଼ିଛି। ପଥର ଗଳା ବାଟରୁ ଲାଇଟ୍ ପକାଇ ସ୍ଥିତି ଅନୁଧ୍ୟାନ ପରେ ଏହା ସ୍ପଷ୍ଟ ହୋଇଛି। ଯାଞ୍ଚ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ରିପୋର୍ଟ ଦେବ କୋର କମିଟି। ଏ ସମ୍ପର୍କିତ ଖବର ବିସ୍ତୃତ ଭାବରେ ଦେଖିବା, ତେବେ ତା ପୂର୍ବରୁ ଆଜିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଜେପିର ମିଶନ 120, ପଶ୍ଚିମ ଓଡ଼ିଶା ଉପରେ ଦଳର ଫୋକସ୍। 2 ଦିନିଆ ଓଡ଼ିଶା ଗସ୍ତରେ ଆସି ବିକାଶର ସ୍ଲୋଗାନ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ରାଜ୍ୟର ଶିକ୍ଷା ସ୍ୱାସ୍ଥ୍ୟକୁ ବିପର୍ଯ୍ୟସ୍ତ ଦର୍ଶାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଶାହା। କହିଛନ୍ତି ବିଜେପି କ୍ଷମତାକୁ ଆସିଲେ ଓଡ଼ିଶା ଭିତରେ ଓଡ଼ିଆଙ୍କୁ ଚାକିରି, ସବୁ ଘରକୁ ମାଗଣା ପାଣି ଏବଂ ବିଜୁଳି ଯୋଗାଇ ଦିଆଯିବ। ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ନବୀନ ସରକାରଙ୍କୁ କରିଛନ୍ତି ଟାର୍ଗେଟ।
2019ରେ କ୍ଷମତା ପରିବର୍ତ୍ତନର ଆହ୍ୱାନ, ଓଡ଼ିଶା ପାଇଁ ବିକାଶର ସ୍ଲୋଗାନ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ନବୀନ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଭବାନୀପାଟଣା ସଭାରେ ଶାହା କହିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣ ସବୁ କ୍ଷେତ୍ରରେ ଓଡ଼ିଶାର ସ୍ଥିତି ବିପର୍ଯ୍ୟସ୍ତ। ବିଜେଡି ସରକାର ଲୋକଙ୍କ ମୌଳିକ ସମସ୍ୟାକୁ କରୁଛନ୍ତି ଅଣଦେଖା। କେନ୍ଦ୍ରୀୟ ଅନୁଦାନ ସତ୍ତ୍ୱେ ଓଡ଼ିଶାରେ ବିକାଶ ଶୂନ। ଶାହା କହିଛନ୍ତି, ବିଜେପି ଏଭଳି ବିକାଶ ଚାହେଁ ଯେଉଁଠି ଓଡ଼ିଆ ଯୁବକ ଓଡ଼ିଶା ଭିତରେ ରହି ପାଇବ ରୋଜଗାରର ପନ୍ଥା। ପ୍ରତି ଘରକୁ ମାଗଣାରେ ମିଳିବ ପାଣି ଓ ବିଜୁଳି। ଏଥିପାଇଁ ସରକାର ଗଠନ ପାଇଁ ବିଜେପିକୁ ରାଜ୍ୟବାସୀ ସୁଯୋଗ ଦିଅନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ଅମିତ ଶାହା।
डॉक्टरों की कमी है। ओडिशा के अंदर स्वास्थ्य की सेवाएं बहुत खराब है। 8,40,000 केंद्र के पोषण देने के पैसे भेजने के बावजूद कुपोषण के शिकार है। इसका जवाब नवीन बाबू ने देना है। एक भी यूनिवर्सिटी देश के पहली 100 यूनिवर्सिटी में नंबर नहीं लाती है। एक भी यूनिवर्सिटी 2,11,510 करोड़ रुपया ओडिशा के लिए भेजने का प्रस्ताव 14th finance commission में किया है। और इसके अलावे रेलवे के लिए 20,000 करोड़, जल मार्ग के लिए 2,000 करोड़, कुल 45,000 करोड़ रुपया अलग दिया है। फिर भी नवीन बाबू विकास कहीं नहीं कर रहे पाया। हम एक ऐसा ओडिशा बनाना चाहते हैं जिसमें ओडिशा का युवा अपने राज्य में रहकर अपने मां बाप की सेवा करते करते अपने पत्नी के साथ रहकर रोजगारी प्राप्त करे, उसको ओडिशा छोड़ना न पड़े, ऐसा ओडिशा नरेंद्र मोदी जी बनाना चाहते हैं। मित्रों, ये राज्य का विकास करने के लिए भारतीय जनता पार्टी की सरकार चाहिए।
जो नरेंद्र मोदी जी से कंधे से कंधा मिलाकर ओडिशा को देश का मॉडल राज्य बनाए।
ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ଧର୍ମେନ୍ଦ୍ର କହିଛନ୍ତି, ନର୍ଲାରେ ରେଳ ୱାଗନ ଫ୍ୟାକ୍ଟ୍ରି ପାଇଁ ରାଜ୍ୟ ସରକାର ଜାଗା ଦେଉନାହାନ୍ତି।
ଆମ ସମସ୍ତଙ୍କର ଆଦରଣୀୟ ନେତା ଶ୍ରୀ ଅମିତ ଭାଇ ଶାହା, ସରକାରଙ୍କର ବରିଷ୍ଠ ମନ୍ତ୍ରୀ।
ସର୍ଦ୍ଦାର ରାଜା ମେଡିକାଲ କଲେଜ କୁଆଡ଼େ ଉଭେଇ ଗଲା। ଛତିଶଗଡ଼ ଭଳି ରାଜ୍ୟ ସରକାର ଧାନ ଚାଷୀଙ୍କୁ ବୋନସ ଦିଅନ୍ତୁ ବୋଲି ଦାବି କରିଛନ୍ତି ଧର୍ମେନ୍ଦ୍ର। ସେପଟେ ଜୁଏଲ କହିଛନ୍ତି, କଳାହାଣ୍ଡି ଭଳି ଆଦିବାସୀ ବହୁଳ ଜିଲ୍ଲାରେ କେନ୍ଦ୍ରୀୟ ଅନୁଦାନ ଖର୍ଚ୍ଚ କରିପାରୁନାହାନ୍ତି ସରକାର। ଗତ 4 ବର୍ଷରେ 345 କୋଟି ଟଙ୍କାର ହିସାବ ମିଳିନାହିଁ।
ଟଙ୍କା ନରେନ୍ଦ୍ର ମୋଦିଙ୍କ ସରକାର ଦେବ, କଳାହାଣ୍ଡିରେ ରେଳ ଡବାର ମରାମତି, ରେଳ ଇଞ୍ଜିନର ମରାମତି କାରଖାନା ହବ। ରାଜ୍ୟ ସରକାରଙ୍କର ନିଦ ଭାଙ୍ଗୁନାହିଁ। ଜାଗା ମାଗିବାର 8-10 ମାସ ପରେ ବି ଜାଗା ଦବାର ନାଁ ଗନ୍ଧ ନାହିଁ। ବନ୍ଧୁଗଣ, ରାଜ୍ୟ ସରକାରଙ୍କ ମାଗଣା ଜମିରେ ସର୍ଦ୍ଦାର ରାଜା ମେଡିକାଲ କଲେଜ ତିଆରି ହେଇଥିଲା। କୁଆଡ଼େ ଗଲା ସେ ମେଡିକାଲ କଲେଜ? ବେଦାନ୍ତ କମ୍ପାନୀ ସାଙ୍ଗରେ ମେଡିକାଲ କଲେଜ କରିବାର ମିଥ୍ୟା ଘୋଷଣା କଲେ। ଏବେ ବିନା ପ୍ରକଳ୍ପରେ, ବିନା ଫିଜିବିଲିଟି ରିପୋର୍ଟରେ, ବିନା ମେଡିକାଲ କାଉନସିଲର ଦରଖାସ୍ତରେ, ବିନା ଆନୁଷାଙ୍ଗିକ ବ୍ୟବସ୍ଥାରେ ଆପଣ ବୁଝାମଣା ପତ୍ର ସ୍ୱାକ୍ଷର କଲେ ଯେ କଳାହାଣ୍ଡିରେ ମେଡିକାଲ କଲେଜ ହବ। କୁଆଡ଼େ ଗଲା କଳାହାଣ୍ଡି, ନୂଆପଡ଼ା ଏ ଅଞ୍ଚଳର ଚାଷୀମାନଙ୍କର, ରାୟଗଡ଼ା, ମାଲକାନଗିରି ଏ ଅଞ୍ଚଳର, ସୋନପୁର ଏ ଅଞ୍ଚଳର ଚାଷୀମାନଙ୍କର ଧାନ କିଣିବା କଥା। ବନ୍ଧୁଗଣ, ଯଦି ପଡ଼ିଶା ଛତିଶଗଡ଼ ଧାନ ଉପରେ ବୋନସ ଦଉଛି, ଦିଲ୍ଲୀର ସହାୟକ ମୂଲ୍ୟ ଉପରେ ବୋନସ ଦଉଛି, ରାଜ୍ୟ ସରକାର କାହିଁକି କୁମ୍ଭୀର କାନ୍ଦଣା କାନ୍ଦୁଛି?
ୟୁସି ଦो, ପଇସା ଲୋ। ୟୁସି ଯଦି ଭାରତ ସରକାର ଦେଇପାରିବ ନାହିଁ, ତାହେଲେ ତୁମକୁ ପଇସା ଦେବା ଆବଶ୍ୟକ ନାହିଁ। ଆମେ ବାଧ୍ୟ ହେଇକିରି ଆମର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଆପଣ ୟୁସି ଦିଅନ୍ତୁ ଚାହେ ନ ଦିଅନ୍ତୁ, ମାର୍ଚ୍ଚ ମାସ ପରେ ପରେ 1 ଏପ୍ରିଲରୁ 15 ଏପ୍ରିଲ ଭିତରେ 25% ପଇସା ରିଲିଜ କରିବା କଥା। ଆମେ ତାକୁ କରୁଛୁ ଫେଡେରାଲ ଷ୍ଟ୍ରକ୍ଚର ଆକାରରେ, କିନ୍ତୁ ତୁମେ ହିସାବ ଦେଇପାରୁନ।
ଅମିତ ଶାହା ରାୟପୁରରୁ ହେଲିକପ୍ଟର ଯୋଗେ ସିଧାସଳଖ ଓହ୍ଲାଇଥିଲେ ଭବାନୀପାଟଣା ପୋଲିସ ବାରାକ ହେଲିପ୍ୟାଡରେ। ସେଠାରୁ ତାଙ୍କୁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ପ୍ରଭାରୀ ଅରୁଣ ସିଂ, ସଭାପତି ବସନ୍ତ ପଣ୍ଡା ପ୍ରମୁଖ ପାଛୋଟି ନେଇଥିଲେ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ସଭାସ୍ଥଳକୁ। ଜନସଭାରେ କଳାହାଣ୍ଡି ସମେତ ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, ଫୁଲବାଣୀ ଜିଲ୍ଲାର ଦଳୀୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଭବାନୀପାଟଣାରୁ କ୍ୟାମେରା ପର୍ସନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ମଳୟରଞ୍ଜନ ମହାନ୍ତି ଓ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ସ୍ୱାଭାବିକ ଢଙ୍ଗରେ ପ୍ରତିକ୍ରିୟା ରଖିଛି ବିଜୁ ଜନତା ଦଳ। ବିଜେପି ଅଧ୍ୟକ୍ଷ ହିସାବରେ ଶାହା ତାଙ୍କ କାମ କରୁଛନ୍ତି, ହେଲେ ବିଜେଡି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ବିରୋଧୀଙ୍କ ଉତ୍ତର ତାଙ୍କ କାର୍ଯ୍ୟରେ ହିଁ ଦେଉଛନ୍ତି। କଂଗ୍ରେସ ମଧ୍ୟ ସମାନ କଥା କହିଛି।
ତେଣୁ ରାଜନୈତିକ ଭାବରେ ସେ ଗୋଟେ ଦଳର ସଭାପତି ଯେହେତୁ ଏବଂ ସରକାର ଗଢ଼ିବା ପାଇଁ ସେ ତାଙ୍କର ବୃଥା ଆସ୍ଫାଳନ ରଖିଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ କ'ଣ କ'ଣ କହିବା କଥା ସେ ତାଙ୍କର କହୁଛନ୍ତି, ସେଥିରେ କିଛି ନାହିଁ। ଆଉ ବିଜୁ ଜନତା ଦଳ ତାର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟରେ ସମସ୍ତ କଥାର ଉତ୍ତର ଦେଉଛନ୍ତି, କଥାର ଉତ୍ତରରେ ଦେବାର କିଛି ଆବଶ୍ୟକତା ନାହିଁ।
ଅମିତ ଶାହା ଜଣେ ରାଷ୍ଟ୍ରୀୟ ଦଳର ନେତା, ସିଏ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ସେ କର୍ତ୍ତବ୍ୟକୁ ଆଖି ଆଗରେ ରଖିକି ଆମେ ମନ ଊଣା କରିବାର କିଛି ଆବଶ୍ୟକତା ନାହିଁ। ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ବିଜେଡି ବାଲା ତାଙ୍କ କର୍ତ୍ତବ୍ୟ କରୁଛନ୍ତି, କଂଗ୍ରେସ ବାଲା ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ଆଉ କଂଗ୍ରେସ?
କଳାହାଣ୍ଡି ଗସ୍ତ ସାରି ଗୁରୁବାର ଦିନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଦିନିକିଆ ବଲାଙ୍ଗୀର ଗସ୍ତ କରିବେ। ଏଥିପାଇଁ ରାଜ୍ୟ ବିଜେପି ପକ୍ଷରୁ କରାଯାଇଛି ଭବ୍ୟ ପ୍ରସ୍ତୁତି। ଭବାନୀପାଟଣାରୁ ବଲାଙ୍ଗୀର ଆସିବା ବାଟରେ ବିଭିନ୍ନ ସ୍ଥାନରେ ଶାହାଙ୍କ ରାଜକୀୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତି ହୋଇଛି। ବଲାଙ୍ଗୀର କୋଶଳ କଳାମଣ୍ଡ ପଡ଼ିଆ ଦଳୀୟ ସମାବେଶକୁ ସଫଳ କରିବାକୁ ମଙ୍ଗ ଧରିଛନ୍ତି ବିଧାୟକ କନକବର୍ଦ୍ଧନ ସିଂଦେଓ। ଗୁରୁବାର ମଧ୍ୟାହ୍ନ 12:25ରେ ଯୁବ ସମାବେଶରେ ଉଦ୍ବୋଧନ ଦେବେ ଅମିତ ଶାହା। ସମାବେଶ ସ୍ଥଳ ଏବଂ ସର୍କିଟ ହାଉସରେ ଆଗୁଆ ସୁରକ୍ଷା ଯାଞ୍ଚ କରିଛନ୍ତି ଏସ୍ପିଜି କମାଣ୍ଡୋ ଏବଂ ସିଆର୍ପିଏଫ୍ ଅଧିକାରୀ।
ବ୍ରହ୍ମପୁରରେ ବିଜେଡିର ମହାମିଶ୍ରଣ ପର୍ବ। ଗଞ୍ଜାମ ଜିଲ୍ଲା କଂଗ୍ରେସର ହେଭିୱେଟ୍ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଭଗବାନ ଗନ୍ତାୟତଙ୍କ ସହିତ 11 କର୍ପୋରେଟର ଏବଂ ହଜାର ହଜାର ସମର୍ଥକ ବିଧିବଦ୍ଧ ଭାବରେ ମିଶିଛନ୍ତି ବିଜେଡିରେ। ଖଲିକୋଟ ବିଶ୍ୱବିଦ୍ୟାଳୟ ଗ୍ରାଉଣ୍ଡରେ ଆୟୋଜିତ ବିଜେଡି କର୍ମୀ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ସବୁ ନେତାଙ୍କୁ ଦଳକୁ ସ୍ୱାଗତ କରିଛନ୍ତି। ବ୍ରହ୍ମପୁର ଗସ୍ତ ପୂର୍ବରୁ ହିଞ୍ଜିଳିରେ 60 କୋଟିରୁ ଅଧିକ ଟଙ୍କା ବ୍ୟୟରେ 34ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ 4ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଦକ୍ଷିଣରେ କାୟା ବିସ୍ତାରିଲା ବିଜେଡି। ଏକ ପ୍ରକାର ମୂଳପୋଛ ହେଲା ଗଞ୍ଜାମ ଜିଲ୍ଲା କଂଗ୍ରେସ। ବ୍ରହ୍ମପୁରରେ ବିଜେଡିର ମହାମିଶ୍ରଣ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଶଙ୍ଖ ଧରିଛନ୍ତି ଜିଲ୍ଲା କଂଗ୍ରେସର ହେଭିୱେଟ୍ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଭଗବାନ ଗନ୍ତାୟତ, ବନମାଳୀ ସେଠୀ ଏବଂ 11 କର୍ପୋରେଟର। ହଜାର ହଜାର ସମର୍ଥକଙ୍କ ସହ ବିଶାଳ ରାଲିରେ ଆସି ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ଏସବୁ ନେତା। ଖଲିକୋଟ ବିଶ୍ୱବିଦ୍ୟାଳୟ ପଡ଼ିଆରେ ଆୟୋଜିତ ବିଜେଡି କର୍ମୀ ସମ୍ମିଳନୀ ଓ ଯୋଗଦାନ ସମାବେଶରେ କଂଗ୍ରେସର ଏ ସମସ୍ତ ନେତାଙ୍କୁ ଦଳକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଡ଼ିଶାର ଜଣେ ରେସ୍ପେକ୍ଟେଡ ଲିଡର ଶ୍ରୀ ଚନ୍ଦ୍ରଶେଖର ସାହୁ, ଶ୍ରୀ ବିକ୍ରମ ପଣ୍ଡା ଓ ଶ୍ରୀ ଭଗବାନ ଗନ୍ତାୟତ ସେମାନଙ୍କର ହଜାର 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 ସପୋର୍ଟରଙ୍କୁ ସହିତ ଆଜି ବିଜୁ ଦଳରେ ଯୋଗ ଦେଇଛନ୍ତି।
ବିଜେଡିରେ ଯୋଗଦାନ ପରେ ଚନ୍ଦ୍ରଶେଖର ସାହୁ ଓ ବିକ୍ରମ ପଣ୍ଡା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟ ବିକାଶର ଧାରାରେ ସେମାନେ ସାମିଲ ହୋଇଛନ୍ତି। ଆଗକୁ ବିଜେଡି ପାଇଁ ନିଷ୍ଠାର ସହ କାମ କରିବେ। କଂଗ୍ରେସରେ ଲାଗି ରହିଥିବା ଚରମ ବିଶୃଙ୍ଖଳା, ନେତୃତ୍ୱ ସଙ୍କଟ ଦଳ ଛାଡ଼ିବାକୁ ବାଧ୍ୟ କଲା ବୋଲି କହିଛନ୍ତି ଚନ୍ଦ୍ରଶେଖର ଓ ବିକ୍ରମ।
ଆଜି ନବୀନ ବାବୁ ଯିଏକି ଓଡ଼ିଶା ବିକାଶ ପୁରୁଷ, ତାଙ୍କର ବିକାଶ ଧାରାରେ ସାମିଲ ହୁଅନ୍ତୁ। ଆମେ ଆପଣମାନଙ୍କ ପଛରେ ଅଛୁ। ମୁଁ ନିଶ୍ଚିତ ଭାବରେ ନବୀନ ବାବୁଙ୍କୁ ମୋର କୃତଜ୍ଞତା ଜଣାଇବି ଏବଂ ଧନ୍ୟବାଦ ଜଣାଇବି ଯେ ସେ ଆଜି ଆମକୁ ବିଜୁ ଜନତା ଦଳରେ ଗ୍ରହଣ କରିଛନ୍ତି।
ଆଜି ଖୁସି ଯେ ଯେଉଁମାନେ ସମାଲୋଚନା କରୁଥିଲେ, ଆଜି ସେମାନେ ମୋ ସାଙ୍ଗରେ ଅଛନ୍ତି ଏବଂ ମୋର ରାସ୍ତା ଆଉ ଟିକେ ସୁବିଧା ହେଲା। ଯେତେ କାମ ଅଛି ସେତିକିରେ ମୋତେ ଯଦି ମାର୍ଗ ପ୍ରଦର୍ଶନ କରିବେ, ସେମାନଙ୍କର ବହୁତ ଅନୁଭବୀ ସେମାନେ, ତ ନିଶ୍ଚିତ ଭାବରେ ଆମକୁ କାମ କରିବା ପାଇଁ ଆହୁରି ସୁବିଧା ହେବ।
ଖଲିକୋଟ ସମାବେଶ ପୂର୍ବରୁ ବ୍ରହ୍ମପୁର ଡାଇମଣ୍ଡ ଜୁବୁଲି ଟାଉନ ହଲରେ ଏକାଧିକ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ତା ପୂର୍ବରୁ ହିଞ୍ଜିଳି ଗସ୍ତରେ ଯାଇ ନୂଆ ପୌରପାଳିକା କାର୍ଯ୍ୟାଳୟ, bus stand, indoor stadium, recreation centre, hospital ଆଦି 34ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ 4ଟି ପ୍ରକଳ୍ପର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ ହିଞ୍ଜିଳି ବିଜ୍ଞାନ ସ୍ୱୟଂଶାସିତ କଲେଜ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ହିଞ୍ଜିଳିରେ ନିର୍ମାଣ ଶ୍ରମିକ ସେବା ସପ୍ତାହ ଅବସରରେ ପଞ୍ଜୀକୃତ ଶ୍ରମିକଙ୍କୁ କାର୍ଡ ଓ ହିତାଧିକାରୀଙ୍କୁ ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ପୂରଣ ହୋଇଛି ଗଜପତିବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। କମିଲା ଆନ୍ଧ୍ର ଓଡ଼ିଶା ଦୂରତା। ବହୁ ପ୍ରତୀକ୍ଷିତ ମହେନ୍ଦ୍ର ତନୟା ସେତୁକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହେନ୍ଦ୍ର ତନୟା ନଦୀ ଉପରେ ନିର୍ମିତ ଏହି ବ୍ରିଜ୍ର ଲମ୍ବ ରହିଛି 108.47 ମିଟର ଏବଂ ଚଉଡ଼ା 7.5 ମିଟର। ବ୍ରିଜ୍ ନିର୍ମାଣରେ ଖର୍ଚ୍ଚ ହୋଇଛି 7 କୋଟି 35 ଲକ୍ଷ ଟଙ୍କା। ଦୀର୍ଘ 5 ବର୍ଷରୁ ଏହାର ନିର୍ମାଣ କାମ ଚାଲିଥିଲା। ପୂର୍ବରୁ ଏଠାରେ ଏକ ବ୍ରିଜ୍ ଥିଲେ ମଧ୍ୟ ଏହା 160 ବର୍ଷ ତଳର। ବର୍ଷା ବେଳେ ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରନ୍ତି ଲୋକେ। ତାଛଡ଼ା ବଡ଼ ବଡ଼ ଗାଡ଼ି ମଟର ଆନ୍ଧ୍ରକୁ ଯିବାବେଳେ ଉପୁଜୁଥିଲା ସମସ୍ୟା। ରୋଗୀମାନେ ମଧ୍ୟ ଚିକିତ୍ସା ପାଇଁ ବିଶାଖାପାଟଣା ଗଲାବେଳେ ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଥିଲେ। ବ୍ରିଜ୍ ହେବା ଫଳରେ ଗଜପତି ଜିଲ୍ଲାର 40,000ରୁ ଅଧିକ ଲୋକେ ଉପକୃତ ହେବେ। ମହେନ୍ଦ୍ର ତନୟା ବ୍ରିଜ୍ ସହିତ ଜିଲ୍ଲାର 20ଟି ଲୋକାଭିମୁଖୀ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ ପଟ୍ଟନାୟକ।
I am delighted to have inaugurated an important bridge at Parlakhemundi today.
Andhra Odisha ଭିତରେ ଯେଉଁ ସମ୍ପର୍କ ରହିଛି, ଏଠି ବନ୍ଧୁବାନ୍ଧବର ସମ୍ପର୍କ ରହିଛି, ଯାନବାହନର ସମ୍ପର୍କ ରହିଛି। ଏଠୁ ଅଧିକାଂଶ ଲୋକ ମେଡ଼ିକାଲ ସୁବିଧା ପାଇଁ ୱାଇଜାଗ ଅଭିମୁଖେ, ବିଶାଖାପାଟଣା ଅଭିମୁଖେ ସେମାନେ ଯାତ୍ରା କରୁଛନ୍ତି। ଗୁଡ଼ିଏ ସୁବିଧା ରହୁଛି, ଜିନିଷପତ୍ର ମଧ୍ୟ ନେବା ଆଣିବା ଲୋକଙ୍କର ଜରୁରୀ କାଳୀନ ଯାହା ଜିନିଷପତ୍ର ତାକୁ ବି ପାଇବା ପାଇଁ ଲୋକ ଉପକୃତ ହେଉଛନ୍ତି, ପାଉଛନ୍ତି।
ମହେନ୍ଦ୍ର ତନୟା ବ୍ରିଜ୍ ର ଲମ୍ବା 108.47 ମିଟର ବର୍ତ୍ତମାନର, ଆଉ ତାର ଓସାର ହେଉଛି 7.5 ମିଟର। 7 କୋଟି 35 ଲକ୍ଷ 70 ହଜାର ତାର ଖର୍ଚ୍ଚ। ବ୍ରିଜ୍ ହେବା ଦ୍ୱାରା ଆନ୍ଧ୍ର ଓଡ଼ିଶା ସହିତ ଡାଇରେକ୍ଟ କମ୍ୟୁନିକେସନ୍ ସୁବିଧା ହେଉଛି।
ଛୋଟ ଉତ୍କଣ୍ଠାର ଅନ୍ତ ହେଲା, କିନ୍ତୁ ରତ୍ନଭଣ୍ଡାରର ଯାଞ୍ଚ ସମ୍ପୂର୍ଣ୍ଣ ହୋଇପାରିଲାନି। ମାତ୍ର ସ୍ୱଳ୍ପ ସମୟ ଭିତରେ ଭଣ୍ଡାର ଘରର ସ୍ଥିତି ଅନୁଧ୍ୟାନ କରି ଫେରି ଆସିଲେ 16 ଜଣିଆ କମିଟି। ସେ ଭିତରୁ ଜଣେ ସଦସ୍ୟ ଯାଞ୍ଚ ବେଳେ ଆହତ ହୋଇଛନ୍ତି। ଏସବୁ ସ୍ଥିତିକୁ ଦେଖି କୁହାଯାଉଛି ଯେ ରତ୍ନଭଣ୍ଡାର ଭିତରେ ଅଧିକ ସମୟ ନ ରହି ଡରରେ ପଳାଇ ଆସିଛନ୍ତି କୋର କମିଟିର ସଦସ୍ୟ। ଆଉ ଅଧା ରହିଯାଇଛି ଅନୁଧ୍ୟାନ। ତେବେ ରତ୍ନଭଣ୍ଡାର ଭିତର ଗୃହ ଛାତରୁ ପାଣି ଗଳୁଛି ବୋଲି ଶ୍ରୀମନ୍ଦିର ପ୍ରଶାସକ କହିଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଛାତରୁ ଗଳୁଛି ପାଣି। ଭଣ୍ଡାର ଘର ନ ଖୋଲି ବାହାରୁ ଲାଇଟ୍ ପକାଇ ଏହା ଜାଣିବାକୁ ପାଇଛନ୍ତି ଯାଞ୍ଚକାରୀ ଟିମ୍। ବାହାର ଭଣ୍ଡାର ଗୃହ ପଥର ଗଳାବାଟରୁ ଦେଖିବା ବେଳେ ଭିତର ଭଣ୍ଡାର ଛାତରୁ ପାଣି ଗଳୁଥିବା ଦେଖିବାକୁ ମିଳିଛି। ଭିତର ଭଣ୍ଡାରକୁ ପ୍ରବେଶ ନ କରି ବାହାରୁ ବାହାରୁ ଯାଞ୍ଚ କରି ଫେରିଛନ୍ତି 16 ଜଣିଆ ଅନୁଧ୍ୟାନକାରୀ ଦଳ। ଅନ୍ଧାର ଭିତରେ ସିନ୍ଦୁକ ବାଜି କୋର କମିଟି ସଦସ୍ୟ ଜିସି ମିତ୍ର ଆହତ ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ବାହାରକୁ ଅଣାଯାଇଥିଲା।
ବାହାର ରତ୍ନଭଣ୍ଡାରର ଅବସ୍ଥା ସର୍ଚ୍ଚ ଲାଇଟ୍ ମାଧ୍ୟମରେ ଏବଂ ଅନୁଧ୍ୟାନ କରାଯାଇଥିଲା। ଦେଖାଯାଇଥିଲା ବହୁତ ଅଣଧୁ ଲାଗିଯାଇଛି ଛାତ ଏବଂ କାନ୍ଥରେ। ଏଏସ୍ଆଇ ଏବଂ ଟିମ୍ ଏବଂ କୋର୍ ଏଏସ୍ଆଇର 2 ଜଣ ଏବଂ କୋର୍ କମିଟିର ଆମର ସଦସ୍ୟ, ହାଇକୋର୍ଟଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ରିପ୍ରେଜେଣ୍ଟେଟିଭ୍, ଏ ସମସ୍ତେ ତାକୁ ଦେଖିଥିଲେ। କାନ୍ଥ ଓଦା ଥିବାର ଅନୁଭବ କରାଯାଇଥିଲା।
ସେମାନେ ଦେଖିଦେଲେ ତ ଭିତର ଭଣ୍ଡାର, ମୁଁ ତ ଯାଇନି, ଭିତର ଭଣ୍ଡାର ଦେଖିଲେ ବୋଲି କହିଲେ।
ସାର୍, ଅନ୍ୟାନ୍ୟ ବ୍ୟବସ୍ଥା ସାର୍ କେମିତି କରାଯାଇଥିଲା?
ନାଇଁ, ସମସ୍ତ ବ୍ୟବସ୍ଥା ଭଲ ଥିଲା, ଶାନ୍ତି ଶୃଙ୍ଖଳା ସରିଲା। ଆଉ ଯେଉଁ ପର୍ପଜ୍ ପାଇଁ ରତ୍ନଭଣ୍ଡାର ଖୋଲା ହେବାର ଥିଲା ସେ ପର୍ପଜ୍ ଫୁଲଫିଲ୍ ହେଇଛି। ବର୍ତ୍ତମାନ ଏଏସ୍ଆଇ ରିପୋର୍ଟ ଦେଉଛନ୍ତି, ଏଏସ୍ଆଇ ରିପୋର୍ଟ ଉପରେ ଆଗାମୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୁହାଯାଉଛି ରତ୍ନଭଣ୍ଡାର ଯାଞ୍ଚ ଏକ ପ୍ରକାର ଅଧା ରହିଯାଇଛି। ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଅପରାହ୍ନ 2:20ରେ ଯାଞ୍ଚ କମିଟିର 17 ସଦସ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ମାଜଣା ମଣ୍ଡପରେ ଏକାଠି ହେବା ପରେ ସମସ୍ତଙ୍କୁ ପ୍ରଦାନ କରାଯାଇଥିଲା ଗାମୁଛା, କିନ୍ତୁ ଏସ୍ପି ଗାମୁଛା ପିନ୍ଧିବାକୁ ମନା କରିବାରୁ ତାଙ୍କୁ ଯାଞ୍ଚ ପାଇଁ ମିଳିନଥିଲା ଅନୁମତି।
ଏଆଇସିର ଯିଏ ଅଛନ୍ତି ମିତ୍ର ବାବୁ, ତାଙ୍କ ଗୋଡ଼ରୁ ବ୍ଲଡ଼ ବାହାରି ପଡ଼ିଲା। ସେ ଆଗ ଯାଉ ଯାଉ ଭିତର ବାହାରକୁ ବାହାରି ପଡ଼ିଲେ। ଗୋଟେ ପ୍ରାୟ ଘଣ୍ଟେ ପାଖାପାଖି ଭିତରେ ଯାଞ୍ଚ କରାହେଇଛି। ଆଉ ଯୋଉଠି ଯାହା ଖରାପ ହେଇଛି କାମ ହେବ ବୋଲି ତାଙ୍କର ନେକ୍ସଟ ମିଟିଂ କରି ଫାଇନାଲ କରିବେ।
ରତ୍ନଭଣ୍ଡାର ଭିତରେ ପ୍ରାୟ ଅଧଘଣ୍ଟାଏ କାଳ ରହିଥିଲେ ଯାଞ୍ଚକାରୀ ଦଳ, ଯାହାକୁ ନେଇ ଭକ୍ତଙ୍କ ଭିତରେ କିଛିଟା ଅସନ୍ତୋଷ ଦେଖିବାକୁ ମିଳିଥିଲା। ସେଥିପାଇଁ କମିଟିର କିଛି ସଦସ୍ୟ ମନ୍ଦିର ବାହାରକୁ ଆସିବା ପରେ ବିରୋଧର ସମ୍ମୁଖୀନ ହୋଇଥିଲେ। ଖୁବ୍ ଶୀଘ୍ର ଯାଞ୍ଚକାରୀ ଦଳ ପ୍ରଶାସନକୁ ରିପୋର୍ଟ ଦେବେ। ଏହାପରେ ହାଇକୋର୍ଟକୁ ରିପୋର୍ଟ ଦେବ ଶ୍ରୀମନ୍ଦିର ପ୍ରଶାସନ। କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ତେବେ ରତ୍ନଭଣ୍ଡାର ଯାଞ୍ଚ ବେଳେ ଏସ୍ଓପି ବା ବ୍ୟବସ୍ଥାବଳୀକୁ କଡ଼ାକଡ଼ି ପାଳନ କରାଯାଇଥିଲା। ଏମିତିକି ଗାମୁଛା ନ ପିନ୍ଧିବାରୁ ପୁରୀ ଏସ୍ପିଙ୍କୁ ଭଣ୍ଡାର ଘରକୁ ଯିବାକୁ ଅନୁମତି ମିଳିନଥିଲା। ଫେରିବା ବେଳେ ବେହେରଣ ଦ୍ୱାରରେ ସବୁ ସଦସ୍ୟଙ୍କ ଯାଞ୍ଚର ଭିଡିଓଗ୍ରାଫି କରାଯାଇଥିଲା। ତେବେ କେମିତି ଥିଲା ଏହି ବ୍ୟବସ୍ଥାବଳୀ ଦେଖନ୍ତୁ।
ଅଧାରେ ରହିଲା ରତ୍ନଭଣ୍ଡାର ଯାଞ୍ଚ। ବାହାର ଓ ଭିତର ଭଣ୍ଡାର ସ୍ଥିତି ଯାଞ୍ଚ ହୋଇଥିବା ବେଳେ ମୁଖ୍ୟ ଭଣ୍ଡାର ଘରକୁ ପ୍ରବେଶ କରିପାରିନାହାନ୍ତି ଯାଞ୍ଚ କମିଟି ସଦସ୍ୟ। ଏହି ଯାଞ୍ଚ ବେଳେ ବ୍ୟବସ୍ଥାବଳୀ ବା ଏସ୍ଓପିକୁ କଡ଼ାକଡ଼ି ପାଳନ କରାଯାଇଥିଲା। ଏପରିକି ଗାମୁଛା ନ ପିନ୍ଧିବାରୁ କମିଟି ସଦସ୍ୟ ଥିବା ଏସ୍ପି ଆଶିଷ ଷଡ଼ଙ୍ଗୀଙ୍କୁ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ଦିଆଯାଇନଥିଲା। ଏସ୍ଓପି ଅନୁଯାୟୀ ଅପରାହ୍ନ 2:30ରେ ଯାଞ୍ଚ ପାଇଁ ମନ୍ଦିରକୁ ପ୍ରବେଶ କରିଥିଲେ 16 ଜଣ ସଦସ୍ୟ। ତା ପୂର୍ବରୁ ମନ୍ଦିର ଭିତରକୁ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ଠାକୁରଙ୍କ ନୀତିକାନ୍ତି ବନ୍ଦ କରାଯିବା ସହିତ ଗର୍ଭଗୃହକୁ ଶୋଧ କରାଯାଇଥିଲା। ଶ୍ରୀମନ୍ଦିର ଉପବନ ବିଶ୍ରାମ ଗୃହରୁ ବାହାରିବା ବେଳେ ଯାଞ୍ଚ କମିଟିର ସମସ୍ତ ସଦସ୍ୟ ପୋଷାକ ଖୋଲି ଗାମୁଛା ପିନ୍ଧିଥିଲେ। ହାତରେ ଥିବା ମୁଦି, ପିନ୍ଧିଥିବା ଚେନ୍ ଖୋଲିଥିଲେ। ସମସ୍ତଙ୍କ ମୁହଁରେ ଅକ୍ସିଜେନ ମାସ୍କ ଲଗାଯାଇଥିବା ବେଳେ ବିଶେଷଜ୍ଞ ଟିମ୍ ସଦସ୍ୟଙ୍କ ମୁଣ୍ଡରେ ଥିଲା ସର୍ଚ୍ଚ ଲାଇଟ୍। ମୁକ୍ତିମଣ୍ଡପ ତଥା ବେହେରଣ ଦ୍ୱାରରେ କମିଟି ସଦସ୍ୟଙ୍କୁ ପୋଲିସ ଯାଞ୍ଚ କରିବା ପରେ ଭଣ୍ଡାର ଘରକୁ ଯାଇଥିଲେ କମିଟି ସଦସ୍ୟ। ଭଣ୍ଡାର ଘରର ଚାବି ଖୋଲିଥିଲେ ଭଣ୍ଡାର ମେକାପ। ଭଣ୍ଡାର ଘର ଭିତରକୁ ପ୍ରଥମେ ପ୍ରବେଶ କରିଥିଲେ ଭଣ୍ଡାର ମେକାପ, ଜିଲ୍ଲାପାଳ, ନୀତି ପ୍ରଶାସକ ଏବଂ କମାଣ୍ଡର। ଏହି ସମୟରେ ଛତିଶା ନିଯୋଗ ସଭାପତି ଓ ସମ୍ପାଦକ ମୁକ୍ତିମଣ୍ଡପ ତଳେ ଉପସ୍ଥିତ ରହିବାକୁ ଅନୁମତି ଦିଆଯାଇଥିଲା। ସ୍ଥିତି ଅନୁଧ୍ୟାନ ସାରି ଫେରିବା ବେଳେ ବେହେରଣ ଦ୍ୱାରରେ ସମସ୍ତ ସଦସ୍ୟଙ୍କୁ ପୁଣି ଥରେ ଯାଞ୍ଚ କରାଯାଇଥିଲା। ଏହି ଯାଞ୍ଚର ହୋଇଥିଲା ଭିଡିଓଗ୍ରାଫି। ଯାଞ୍ଚ ପରେ ଭଣ୍ଡାର ଘରକୁ ସିଲ୍ କରାଯାଇ ଭଣ୍ଡାର ଘରର ଚାବି ଶ୍ରୀମନ୍ଦିର ଟ୍ରେଜେରୀରେ ଜମା କରାଯାଇଥିଲା। ଏହି ଯାଞ୍ଚ ବେଳେ ପୋଲିସ ଓ ମାଜିଷ୍ଟ୍ରେଟ୍ ଶ୍ରୀମନ୍ଦିର ଭିତରେ ଓ ବାହାରେ ଉପସ୍ଥିତ ରହିଥିଲେ। ସଦସ୍ୟଙ୍କ ଜୀବନ ସୁରକ୍ଷା ଦୃଷ୍ଟିରୁ ଦକ୍ଷିଣ ଦ୍ୱାରରେ ଆମ୍ବୁଲାନ୍ସ ସହ ମେଡିକାଲ ଟିମ୍ ଓ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ରହିଥିଲେ।
ମନ୍ଦିର ବାହାରେ ସଜାଗ ରହିଥିଲେ ଅଗ୍ନିଶମ ଏବଂ ଓଷ୍ଟମା ଅଧିକାରୀ। ଚାରି ଦ୍ୱାରରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ତେବେ ସନ୍ଧ୍ୟା 7ଟାରେ ରତ୍ନଭଣ୍ଡାର ଯାଞ୍ଚ ନେଇ ବସିବ ବୈଠକ। ଗଜପତିଙ୍କ ପକ୍ଷରୁ ଡକାଯାଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଭୁବନେଶ୍ୱରରେ ଗଜପତିଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟି ବୈଠକ ହେବ। ତେବେ ନଜର ରହିବ ବୈଠକରୁ କ'ଣ ଆସୁଛି ନିଷ୍କର୍ଷ। ବିରୋଧ ଭିତରେ ଆରମ୍ଭ ହୋଇଛି ଯୁକ୍ତ ଦୁଇ ଖାତା ଦେଖା। ପ୍ରାୟ 3000 ଅଧ୍ୟାପକ ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ସେପଟେ ବ୍ଲକଗ୍ରାଣ୍ଟ ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ଅନେକ ସ୍ଥାନରେ ଅଧ୍ୟାପକମାନେ ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚି ପାରିନାହାନ୍ତି। ଏସବୁ ସତ୍ତ୍ୱେ ନିର୍ଦ୍ଧାରିତ ସମୟରେ ଖାତା ଦେଖା ସରିବ ବୋଲି ସରକାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ହୋହଲ୍ଲା, ନାରାବାଜି ଓ ପିକେଟିଂ ବିରୋଧ ଭିତରେ ଆରମ୍ଭ ହୋଇଛି ଯୁକ୍ତ ଦୁଇ ମୂଲ୍ୟାୟନ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଅଧ୍ୟାପକମାନେ ଭୁବନେଶ୍ୱରର 6ଟି ମୂଲ୍ୟାୟନ କେନ୍ଦ୍ର ସମେତ 56ଟି ଜୋନ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନିଜେ ମୂଲ୍ୟାୟନ ବର୍ଜନ କରିବା ସହ ଖାତା ଦେଖିବାକୁ ଆସିଥିବା ଅନ୍ୟ ଅଧ୍ୟାପକଙ୍କୁ ମଧ୍ୟ ଭିତରକୁ ଛାଡ଼ିନଥିଲେ। ପରେ ପୋଲିସ ସହାୟତାରେ ଅଧ୍ୟାପକଙ୍କୁ ମୂଲ୍ୟାୟନ କେନ୍ଦ୍ରକୁ ଛଡ଼ାଯାଇଥିଲା।
ଆଜି ଯେଉଁ ଆନ୍ଦୋଳନ କରିଛନ୍ତି ପ୍ରତ୍ୟାହାର କରିବା ପାଇଁ ବ୍ଲକ ଗ୍ରାଣ୍ଟକୁ, ତାକୁ ଆମେ ଯଦିଓ ଆନ୍ତରିକ ସମର୍ଥନ କରୁଛୁ, ସରକାରୀ ନିର୍ଦ୍ଦେଶ ଅନୁସାରେ ଆମର ଖାତା ଦେଖିବା ଉଚିତ, ମାତ୍ର ଯାଇପାରୁନୁ ସେମାନଙ୍କର ଅବରୋଧ ସକାଶେ।
+3 ଅଧ୍ୟାପକମାନେ ଧରିକି ଆସିବେ, ସେମାନେ କୋର୍ସ ବିଷୟରେ ତାଙ୍କର ଜ୍ଞାନ ନାହିଁ, ଖାତା ଦେଖନ୍ତି ନାହିଁ କେବେ ଏବଂ ପାଠ ପଢ଼େଇ ନାହାନ୍ତି। ଆମେ ଯେତେବେଳେ ସେ ଆରେଷ୍ଟ କରିବେ, କାର୍ଯ୍ୟାନୁଷ୍ଠାନ ହେବେ, ଏକା ସମୟରେ 30ଟା ଜିଲ୍ଲାରୁ 60,000 ଲୋକ ଆରେଷ୍ଟ ହେବେ, ଜେଲ୍ ଭରଣ କରିବେ। ତେଣୁ ତାଠୁ ଅଧିକା ଯଦି କାର୍ଯ୍ୟାନୁଷ୍ଠାନ ସେ କ'ଣ କରିବେ କରନ୍ତୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ, କିଛି ଅସୁବିଧା ନାହିଁ।
ବ୍ଲକ ଗ୍ରାଣ୍ଟ ଅଧ୍ୟାପକଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଯୁକ୍ତ 3 କଲେଜର ରିଡର ଓ ପ୍ରଫେସରଙ୍କୁ ମୂଲ୍ୟାୟନରେ ନିଯୁକ୍ତ କରିଥିଲେ ସରକାର। ବିକଳ୍ପ ବ୍ୟବସ୍ଥା ସତ୍ତ୍ୱେ ଅନେକ ଜୋନ୍ରେ ଖାତା ଦେଖାରେ ବିଭ୍ରାଟ ଦେଖାଦେଇଛି। ପ୍ରାୟ 3000 ଶିକ୍ଷକ ଖାତା ଦେଖାରୁ ଦୂରେଇ ରହିଛନ୍ତି। ଯାଜପୁର, ମାର୍ଶାଘାଇ ଓ ଲିଙ୍ଗିପୁରରେ ସାମାନ୍ୟ ବିଶୃଙ୍ଖଳା ହୋଇଥିବାର ସୂଚନା ମିଳିଛି। ଅନ୍ୟପକ୍ଷରେ ମୂଲ୍ୟାୟନରେ ସହଯୋଗ କରିନଥିବା ଅଧ୍ୟାପକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି ସରକାର।
ମାଇନର ଗଣ୍ଡଗୋଳ ହେଇଛି। ଗୋଟେ ହେଲା NC college Jajpur, ଆଉ ଗୋଟେ ଇଭାଲୁଏସନ୍ ସେଣ୍ଟର ହେଉଛି ଆମର ମାର୍ଶାଘାଇରେ ଅଛି ଗୋଟେ ସମ୍ ଇଞ୍ଜିନିୟରିଂ ଇଭାଲୁଏସନ୍ ସେଣ୍ଟର, ଆଉ ଗୋଟେ ହେଲା ରିପୁଲ ସଫ୍ଟ ଇନ୍ ଆମର ଲିଙ୍ଗିପୁର। ତଥାପି ପୋଲିସ ମୁତୟନ ହେଇଛନ୍ତି, କୌଣସି ସେଥିରେ ଅସୁବିଧା ନାହିଁ। ଆମର ସବୁ +3 କଲେଜର ରିଡର ପ୍ରଫେସର ମାନେ ସବୁ ଖାତା ଦେଖିବେ, କିଛି ଅସୁବିଧା ନାହିଁ ସେଥିରେ। ଖାତା ଦେଖା ଆଜିଠୁ ଆରମ୍ଭ ହେବ, 28 ତାରିଖରେ ସରିବ।
9:30ରୁ ଆମେ ଜୋନ୍ ଓପନ୍ କରିଛୁ ଏବଂ ପ୍ରାୟ 10ଟା 10-15 ଭିତରେ ସେମାନେ ଆସିବାଟା ଆରମ୍ଭ କରିଛନ୍ତି, ଜଏନ୍ କରିଛନ୍ତି। 59ରୁ ପ୍ରାୟ 26 ଜଣ ଜଏନ୍ କରିସାରିଲେଣି ଏବଂ ପ୍ରାୟ ସ୍ମୁଥଲି ଚାଲିଛି। ଆମର ଆର୍ଟ୍ସ ଭ୍ୟାଲୁଏସନ୍ ସେଣ୍ଟର ହେଇଛି ବର୍ତ୍ତମାନ ଫାଷ୍ଟ ଫେଜ୍ରେ ଆମ କଲେଜରେ।
ନିର୍ଦ୍ଧାରିତ ସମୟରେ ଖାତା ଦେଖା ସରିବ ବୋଲି ସରକାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କିନ୍ତୁ ଯଦି ଏଭଳି ବିରୋଧ ଜାରି ରହେ, ଏହା କେତେଦୂର ସଫଳ ହେବ ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଥବୀର ସାମଲ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା କଂଗ୍ରେସର ନବନିଯୁକ୍ତ ପ୍ରଭାରୀ ଜିତେନ୍ଦ୍ର ସିଂ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ବିକେ ହରିପ୍ରସାଦଙ୍କ ସ୍ଥାନରେ ଜିତେନ୍ଦ୍ରଙ୍କୁ ପିସିସି ପ୍ରଭାରୀ ଭାବରେ ଗତ ସପ୍ତାହରେ ନିଯୁକ୍ତି ମିଳିଥିଲା। ରାଜ୍ୟର ସବୁ କଂଗ୍ରେସ କର୍ମୀ ଏକଜୁଟ ହେବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଦଳର ସବୁ ନେତାଙ୍କ ମତାମତକୁ ସମ୍ମାନ ଦିଆଯିବ। ରାଜ୍ୟରେ ଏବେ ବି କଂଗ୍ରେସ ପ୍ରତି ଲୋକଙ୍କର ସମର୍ଥନ ରହିଛି ବୋଲି ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ଜିତେନ୍ଦ୍ର ସିଂ।
बहुत धन्यवाद देता हूँ कि उड़ीसा जैसी चैलेंजिंग स्टेट मुझे उन्होंने दी है। मैं खुद अपने आप को मोटिवेटेड समझता हूँ। उड़ीसा के अंदर मुझे जाने का बहुत बार मौका मिला है। वहाँ की जनता कांग्रेस को वोट देना चाहती है और कांग्रेस का जब शासन था उसको अभी भी याद कर। उड़ीसा ज़रूर एक चैलेंजिंग रहेगा। वहाँ एक तरह से हम ग्रास रूट लेवल पर अपनी पार्टी को खड़े करने का।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।